ନାମାଙ୍କନ ପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସାରଦା ନାୟକ। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସାରଦା ନାୟକ ଆଜି ନିଜର ହଜାର ହଜାର ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦ୍ରୁତ ପରିବର୍ତ୍ତନଶୀଳ ନିର୍ବାଚନ ମଧ୍ୟରେ ଶାସକ ବିଜେଡି ନିର୍ବାଚନ ପୂର୍ବରୁ ପ୍ରମୁଖ ସ୍ଥିତି ବଜାୟ ରଖିଥିବା ଜଣାପଡ଼ିଛି। ଏହାସହ ରାଉରକେଲାବାସୀଙ୍କ ଆଶୀର୍ବାଦ ସାରଦା ନାୟକଙ୍କ ସହ ଥିବାବେଳେ ସେ ନିଶ୍ଚିତ ଭାବେ ଏହି ଆସନରୁ ବହୁ ମତରେ ଜୟଯୁକ୍ତ ହେବେ ବୋଲି ଆଶା ବାନ୍ଧିଛନ୍ତି।
ରାଉରକେଲା ସାଧାରଣ ଜନତା, ବ୍ୟବସାୟୀ ବନ୍ଧୁ ଯେଉଁଭଳି ଭାବରେ ଆମମାନଙ୍କୁ ସ୍ୱାଗତ କରିଛନ୍ତି, ମୁଁ ଅଭିଭୂତ। ଏ ସବୁର ଶ୍ରେୟ ହେଉଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କାରଣ ଏକଦା ଗୁଣ୍ଡାରାଜର ସହର ରାଉରକେଲା, ମୃତ ସହର ରାଉରକେଲା। ଲୋକ ଅନୁଭବ କରିଛନ୍ତି ଯେ ନବୀନ ପଟ୍ଟନାୟକ ଶାସନରେ ସୁଶାସନ ଚାଲିଛି, ଗୁଣ୍ଡାରାଜ ବନ୍ଦ ହେଇଛି ଏବଂ ପ୍ରଗତି ହେଇଛି। ଗୋଟେ ମୃତ ସହରରୁ ପ୍ରଗତିର ସହର, ବିଶ୍ୱକପର ସହର, ପ୍ରତ୍ୟେକ କ୍ଷେତ୍ରରେ ଆଜି ରାଉରକେଲା ଯେଉଁ ବିକାଶ କରିଛି, ତାର ଶ୍ରେୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର।
ଆମେ ସାରଦା ଭାଇଙ୍କର ସହିତ ଆସିଛୁ ଆଉ 20,000 ଏବଭ କର୍ମୀମାନେ ଆସିଛନ୍ତି। ସାରଦା ଭାଇ ଏଇଭଳିଆ ବ୍ୟକ୍ତିତ୍ୱ, 365 ଦିନ ଏଭ୍ରି ଡୋରକୁ, ଏଭ୍ରି ସମସ୍ୟାକୁ ନେଇକରି ସମାଧାନ କରୁଛନ୍ତି। ଆଉ ଏବେ ଯୋଉ ବାବୁ ଲୋକ ଆସିଛନ୍ତି, ସେ ବାବୁ 10 ବର୍ଷ ପରେ ଆସିଛନ୍ତି। ତାପରେ ସିଏ ଯୋଉ 5 ବର୍ଷ ବିଧାୟକ ଥିଲେ, କୌଣସି ସମସ୍ୟା ରାଉରକେଲା ଭିତରେ କରିନାହାନ୍ତି। ଝିରପାଣିରେ ଗୋଟେ ମାଟି ବାଲି କିଛି ପକେଇ ନାହାନ୍ତି, ଯାହାକି ସାରଦା ଭାଇ ଝିରପାଣିରେ 82 କରୋଡ଼ର କାମ ହେଇଛି ସାରଦା ଭାଇଙ୍କର।
ତେବେ ବିର୍ସା ଛକରେ ତାଙ୍କୁ ଅନେକ ଲୋକ ଅପେକ୍ଷା କରିଥିବା ବେଳେ ତାଙ୍କ ସମର୍ଥକମାନେ ତାଙ୍କୁ ବିଶ୍ରାମ ଛକଠାରୁ ସହରର ମୁଖ୍ୟ ରାସ୍ତା ଦେଇ ଶୋଭାଯାତ୍ରା ସହ ବାଜା ବଜାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନେଇଥିଲେ। ଏହି ଶୋଭାଯାତ୍ରା ପହଞ୍ଚିବା ପରେ ବିଜେଡିର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହ ରାଉରକେଲା ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ଯୋଗ ଦେଇଥିଲେ।
ରାଉରକେଲା ସାଙ୍ଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହାଲୁ ମୁଣ୍ଡାରୀ। ଆମେ ଆସିଛୁ ନମିନେସନ୍ ପାଇଁ। ଆମର ଆଜି ରୋହିତ ଜୋସେଫ ତିର୍କୀ ମଧ୍ୟ କରୁଛନ୍ତି। ଆମର ପ୍ରିୟ ଭାଇ ସାରଦା ଭାଇ ମଧ୍ୟ ଆଜି ନମିନେସନ୍ ଫାଇଲ୍ କରୁଛନ୍ତି। ଆଉ ଜିତିବା ତ ନିଶ୍ଚିତ ଭାବରେ ସୁନିଶ୍ଚିତ ଅଛି, ଏଠି କିଛି ସନ୍ଦେହ ନାହିଁ। କହନ୍ତି ନା, नदी को रोक लो, नाला को रोक लो, रोक लो समुंदर को, कोई माई का लाल नहीं है जो समुंदर अब जो नवीन पटनायक को रोक लेगा।
ଦେଖନ୍ତୁ ଆଜ୍ଞା, ସାରଦା ଭାଇ ହେଉଛନ୍ତି ରାଉରକେଲାର ବିଶ୍ୱକର୍ମା, କଣ ନ କରିଛନ୍ତି। ଆଉ ରହିଲା ଝିରପାଣି କଥା, ଝିରପାଣିର ସମାବେଶ ରାଉରକେଲାବାସୀ ହିଁ କହିବେ, ଯେତେ ଲୋକ ଦେଖୁଛନ୍ତି ସେମାନେ ବି ଜାଣିପାରିବେ। ସାରଦା ଭାଇ ଗୋଟେ ଏମିତି ଲୋକ, ସାରଦା ଭାଇ କାହା ପାଇଁ କଣ କରିନାହାନ୍ତି। ତେଣୁକରି ଅଫକୋର୍ସ ସାରଦା ଭାଇ ପ୍ରିୟ, ସାରଦା ଭାଇଙ୍କର ପ୍ରିୟ ଚାହିଦା ସମସ୍ତେ ଆସିଛନ୍ତି।
हम राउरकेला के जो जननायक है उनका नॉमिनेशन में आए हुए हैं, जिनका नाम शारदा नायक है। देखिए, राउरकेला में एक सर्वे हुआ था जिसमें ये पता चला है कि राउरकेला में लगभग 20 से 23% जो है बिहारी वोट है, जिसमें से हमारा जो है बिहारी वोटरों पे एक अच्छा प्रभाव है, जिसके साथ हमें उम्मीद है कि हम उसका 60% वोट जो है शारदा भाई को दिला सकते हैं।
ସୁନ୍ଦରଗଡ଼ରୁ ରଞ୍ଜିତ ବୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।